ଇସ୍ରାଏଲ ଲେବାନନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରିଲା ଲେବାନନ। 20ରୁ ଅଧିକ ଶିଶୁ ସହ 492 ମୃତ। ଇସ୍ରାଏଲ ଆକ୍ରମଣରେ ହିଜବୁଲାର 800 ସ୍ଥାନ ଧ୍ୱସ୍ତ। ଲେବାନନ ବାସିନ୍ଦାଙ୍କୁ ନେତାନ୍ୟାହୁଙ୍କ ଅପିଲ, ହିଜବୁଲା ପାଇଁ ନିଜ ଜୀବନକୁ ବିପଦରେ ପକାଅ ନାହିଁ। ଆଜି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 26 ତାରିଖ ଯାଏଁ ପ୍ରବଳ ବର୍ଷା। 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ସେପଟେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ। ମହାରାଷ୍ଟ୍ରର ବଦଲାପୁର ଯୌନ ନିର୍ଯାତନା ମାମଲା, ଅଭିଯୁକ୍ତ ଅକ୍ଷୟ ସିନ୍ଧେ ପୋଲିସ ଏନକାଉଣ୍ଟରରେ ମୃତ। କନଷ୍ଟେବଳ ବନ୍ଧୁକ ଛଡ଼ାଇ ଗୁଳି କଲାପରେ ଅକ୍ଷୟକୁ ମାରିଲା ପୋଲିସ। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା, ରହସ୍ୟ ବଢ଼ାଇଲା ସୁଇସାଇଡ୍ ନୋଟ୍। ଡିଏଫ୍ଓ 10 ଲକ୍ଷ ଟଙ୍କା ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କଲେ ଅଜୟଙ୍କ ପରିବାର ଲୋକେ। ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟାର୍ଗେଟ କଲେ ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା। କହିଲେ, ବିଜେପି ଲୋକଙ୍କୁ ଧରି କରୁଛନ୍ତି ଷଡ଼ଯନ୍ତ୍ର, ସୁପ୍ରିମୋଙ୍କୁ ଜଣାଇବୁ। ସେପଟେ ଉଭୟ ଗୋଷ୍ଠୀ ପକ୍ଷରୁ ପରସ୍ପର ବିରୋଧରେ ଥାନାରେ ମାମଲା।
ହେଡଲାଇନ୍ସର ପ୍ରାୟୋଜକ।